ଜୟଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନବବର୍ଷର ଏହି ପବିତ୍ର ଅବସରରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ନୂଆ ବର୍ଷ ଆମ ଜୀବନର ନୂଆ ଆଶା, ନୂଆ ଆଲୋକ ଓ ନୂଆ ସମ୍ଭାବନା ନେଇକି ଆସେ ଏବଂ ଯେତେବେଳେ ଏହି ନୂଆ ବର୍ଷର ଆରମ୍ଭ ପ୍ରଭୁ ଜଗନ୍ନାଥଙ୍କ ନାମରେ ହୁଏ, ସମଗ୍ର ବର୍ଷ ନିଶ୍ଚୟ ମଙ୍ଗଳମୟ ହୋଇଥାଏ। ନବବର୍ଷ କେବଳ ଏକ ତାରିଖର ପରିବର୍ତ୍ତନ ନୁହେଁ, ଏହା ହେଉଛି ନିଜ ମନକୁ ପରିଷ୍କାର କରିବା, ନିଜ ଭିତରେ ଥିବା ନକାରାତ୍ମକତାକୁ ଛାଡ଼ିବା ଏବଂ ଭକ୍ତି, ଶ୍ରଦ୍ଧା ଓ ସତ୍ୟର ପଥରେ ଆଗକୁ ବଢ଼ିବାର ସମୟ। ପ୍ରଭୁ ଜଗନ୍ନାଥ ଆମକୁ ଶିଖାନ୍ତି, ଜୀବନରେ ସବୁ କିଛି ଅସ୍ଥାୟୀ। ଧନ ସମ୍ପଦ, ଶକ୍ତି ସବୁ ଆସେ ଓ ଯାଏ, କିନ୍ତୁ ଯାହା ସଦା ସ୍ଥାୟୀ ସେ ହେଉଛି ଭକ୍ତି ଓ ଭରସା। ପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ଦେବତା ନୁହନ୍ତି, ସେ ସମଗ୍ର ବିଶ୍ୱର ନାଥ। ଧନୀ ହେଉ କି ଗରିବ, ବଡ଼ ହେଉ କି ଛୋଟ, ସେ ସମସ୍ତଙ୍କୁ ସମାନ ଭାବେ ଦେଖନ୍ତି। ରଥଯାତ୍ରା ଆମକୁ ଏହି କଥା ଶିଖାଏ, ପ୍ରଭୁ ନିଜେ ଭକ୍ତମାନଙ୍କ ପାଖକୁ ଆସନ୍ତି, ଭକ୍ତଙ୍କୁ ପ୍ରଭୁଙ୍କୁ ଖୋଜିବାକୁ ପଡ଼େ ନାହିଁ। ପ୍ରଭୁ ନିଜେ ଆସି ଭକ୍ତକୁ ଆଶୀର୍ବାଦ ଦିଅନ୍ତି। ଏହି ନୂଆ ବର୍ଷରେ ଆସନ୍ତୁ ଆମେ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ମୁଣ୍ଡ ନୁଆଇ ହୃଦୟରୁ ପ୍ରାର୍ଥନା କରିବା। ହେ ପ୍ରଭୁ ଜଗନ୍ନାଥ, ଆମ ଜୀବନରୁ ଦୁଃଖ, ଭୟ ଓ ଅଶାନ୍ତିକୁ ଦୂର କରନ୍ତୁ। ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଯେଉଁମାନେ ଭୁଲ ପଥରେ ଅଛନ୍ତି, ସେମାନଙ୍କୁ ସଠିକ୍ ଦିଗ ଦେଖାନ୍ତୁ। ପ୍ରଭୁ ଜଗନ୍ନାଥ ଆମକୁ ଶିଖାନ୍ତି, ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ଶକ୍ତି, ଅହଙ୍କାର ହେଉଛି ସବୁଠାରୁ ବଡ଼ ଶତ୍ରୁ ଏବଂ ପ୍ରେମ ଓ କ୍ଷମା ହେଉଛି ଜୀବନର ସର୍ବୋତ୍ତମ ପଥ। ଜୀବନରେ ସମସ୍ୟା ଆସିବ, କଷ୍ଟ ମଧ୍ୟ ଆସିବ, କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଉପରେ ଭରସା ରଖନ୍ତି, ସେମାନେ କେବେ ଏକା ନୁହେଁ। ଏହି ନୂଆ ବର୍ଷରେ ଆମେ ସଂକଳ୍ପ କରିବା, ପ୍ରତ୍ୟେକ ଦିନ ପ୍ରଭୁଙ୍କ ନାମ ସ୍ମରଣ କରିବା, କାହାକୁ ମଧ୍ୟ ଦୁଃଖ ଦେବା ନାହିଁ, ସତ୍ୟ ଓ ନ୍ୟାୟର ପଥରେ ଚାଲିବା ଏବଂ ସଦା ପ୍ରଭୁଙ୍କ ଉପରେ ଭରସା ରଖିବା। ଏହି ନୂଆବର୍ଷ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନଙ୍କର ଜୀବନକୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଦିଅ। ପ୍ରଭୁ ଜଗନ୍ନାଥ ସଦା ଆପଣଙ୍କ ସହ ରୁହନ୍ତୁ। ଜୟଜଗନ୍ନାଥ। ଶୁଭ ନବବର୍ଷ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଜୟଜଗନ୍ନାଥ।